ରାଜ୍ୟରେ ଝାଡ଼ାବାନ୍ତି ସଂକ୍ରମଣ ବ୍ୟାପୁଥିବାରୁ ବାଲେଶ୍ବର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ସଜାଗ ହୋଇଛି। ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ନିର୍ଦେଶରେ ଜଳେଶ୍ୱର ସହରର ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଏବଂ ରାସ୍ତା ପାର୍ଶ୍ୱରେ ବିକ୍ରି କରାଯାଉଥିବା ଗୁପଚୁପ, ଚାଟ, ଫାଷ୍ଟଫୁଡ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଖାଦ୍ୟର ମାନ ଯାଞ୍ଚ କରିବା ସହ ବାସି ଖାଦ୍ୟ ନଷ୍ଟ କରାଯାଇଛି। ଅନେକ ଦୋକାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ବି କରାଯାଇଛି। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର ଗୌରାଙ୍ଗ ଚରଣ ଘୋଷ।
ଯେହେତୁ ଆମ ରାଜ୍ୟରେ ଯାଜପୁର, ତାପରେ ଆମର କେନ୍ଦ୍ରାପଡ଼ା, ଏଇସବୁ ଜାଗା ତଥା ଭଦ୍ରକ ଜିଲ୍ଲା କଲେରା ଡାଇରିଆରେ 6 ଜଣ ଲୋକ ମୃତ୍ୟୁ ହୋଇଛନ୍ତି। ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଯେତେ ସବୁ ହୋଟେଲ ବା ଠେଲା ଗାଡ଼ି, ଯେତେ ସବୁ ବାସି ଖାଦ୍ୟ ସବୁ ବିକ୍ରି କରୁଛନ୍ତି, ଯେଉଁଦ୍ୱାରା କି ବାସି ଖାଦ୍ୟ, ବାସି ଅପରିଷ୍କାର ପାଣି ଯେଉଁମାନେ ବ୍ୟବହାର କରୁଛନ୍ତି, ସେ ଜିନିଷକୁ ବ୍ୟବହାର କରିକି ଆମର ଡାଇରିଆ, କଲେରା ଏଇସବୁ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ଗୋଟେ ପାଇଲଟ୍ ପ୍ରୋଗ୍ରାମ୍ କରିକି ଫୁଡ଼୍ ସେଫ୍ଟି ଅଫିସର ଆଉ ମୁଁ ବିଡ଼ିଓ କମ୍ ତହସିଲଦାର, ଆମେ ଗୋଟେ ଅପରେସନ୍ ରଖିଛୁ, ଯେଉଁଟାକି ବାସି ଖାଦ୍ୟ ଆଉ ଅପରିଷ୍କାର ପାଣି ଯେଉଁଗୁଡ଼ା ହେଉଛି ବ୍ୟବହାର କରୁଛନ୍ତି, ତାକୁ କେମିତି ଆମେ ପ୍ରତିକାର କରିପାରିବା, ତା ପାଇଁ ଆମେ।